Three sister in one frame.
Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇଲିସ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ଚଢ଼େଇ ଦୁଇଟା କେମିତି ବର୍ଷାରେ ସାହାରା ନେବା ପାଇଁ ତାର ଉପରେ ବସିଛନ୍ତି।
ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇଗଲିଣି। କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ବ୍ଲଗ୍ଟା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମାଆଙ୍କୁ ଟାଟା କହି ମୁଁ ଚାଲିଲି ଏଇଖିନା 3-4 ଦିନ ଛୁଟିରେ। ପୁଣି ଆସିଲେ ମା ଆସିବେ ବ୍ଲଗ୍ରେ। ଆଉ ମା, କ'ଣ କୁହନ୍ତୁ?
ଆମ ବୋଉ ଯାଉଛି ଆଜି ଗୋଟେ ଜାଗାକୁ ବୁଲିବାକୁ, ଦୁର୍ଗା ପୂଜା ଦେଖିବାକୁ, କିନ୍ତୁ ଦୁର୍ଗା ପୂଜା ହେଇନଥିବ, ପୁରା ପଳେଇ ଆସିବ।
ହଁ, ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଆମେ ଦୁଇ ଜଣ ଆଜି ପୁରା ରେଡ଼ି ହେଇଯାଇଛୁ। କୁଆଡ଼େ ଯିବା?
ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ କୁଆଡ଼କୁ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଜାଣିପାରିବେ। ଲାଷ୍ଟ ଟାଇମ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଗୋଟେ ବହୁତ ସ୍ପେଶାଲ୍ ଜାଗା, ଆପଣମାନଙ୍କର ଫେଭରେଟ୍ ସିଏ। ତ ଯାଇକି ପହଞ୍ଚି ଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ବର୍ଷାରେ ବର୍ଷାରେ କଟୁଛି ଦିନ। ଆମେ ତିନି ଜଣ ବାହାରି ଗଲୁ। ଦିଲୁ ଯାଇଛନ୍ତି ଆମକୁ ଛାଡ଼ିବାକୁ। ତ ଆମକୁ ଛାଡ଼ିକି ସେ ପଳେଇବେ, ତାପରେ ଆମେ ଯିବୁ ବସ୍ରେ। ଯାହା ହଉ, ବସ୍ରେ ସିଟ୍ ମିଳିଗଲା, ନହେଲେ ଠିଆ ହେଇ ଯିବାର କଷ୍ଟଟା ଅଲଗା ପ୍ରକାର।
ଆମେ ବସିଯାଇଛୁ, ସିଟ୍ ପାଇଗଲୁ, ଆସି କୁଆଖିଆରେ ପହଞ୍ଚିଗଲୁଣି। ଆଉ କ'ଣ କୁହ, କିଛି କହିବନି? ପହଞ୍ଚିଲେ କହିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ରଖିଛି, ମାନେ ବର୍ଷା ଢାଳୁଛି। ଫୋନ୍ ଦେଖିବାରେ ବ୍ୟସ୍ତ। ପାଣି ହେଇଯାଇଛି ବର୍ଷା ହେଇକି।
ତ ଆମେ ଯାଉଛୁ ବର୍ତ୍ତମାନ ବଡ଼ ଦିଦି ଘରକୁ। ତ ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ, ତାପରେ ଜିଜୁ ଆସିକି ଆମକୁ ନେଇଗଲେ।
ଆସିକି ପହଞ୍ଚିଗଲି ଏଇଠି। ଓ ନାନୀ, କ'ଣ କରୁଛୁ? ପୁରୀ। ବାহ, ମୋର ଫେଭରେଟ୍ ପୁରୀ ହେଉଛି। ଆଉ ଏପଟେ ହେଇଛି ସ୍ପେଶାଲ ଆଳୁ କଷା। କଷା ହେଇଛି ମୋ ଅର୍ଡ଼ରରେ। ନାନୀ ପଚାରିଲା କ'ଣ ଖାଇବ, ମୁଁ କହିଲି ପୁରୀ ଆଉ ଆଳୁ କଷା। ଆଉ ତୁ କ'ଣ କରୁଛୁ?
ତ ଆମକୁ ଆଣିବାର ଥିଲା, ସେଥିପାଇଁ ଜିଜୁଙ୍କର ବହୁତ ଲେଟ୍ ହେଇଗଲାଣି। ସେ ଖାଇକି ଅଫିସ୍ ଯିବେ। ତାପରେ ଆମେ ତ ଏଇ ଜଷ୍ଟ ଆସିକି ପହଞ୍ଚିଲୁ। ସେଇ ସ୍କ୍ୱାସ୍ ପିଉଛନ୍ତି, ତାପରେ ଖିଆପିଆ ହେବ।
ସକାଳୁ ସକାଳୁ ଗୋଟେ ଜବରଦସ୍ତ ବ୍ରେକଫାଷ୍ଟ, ପୁରୀ ସହିତ ଆଳୁ କଷା। କେମିତି ହେଇଛି କହୁନ? ଭଲ ନା ବଢ଼ିଆ? ମୋ ନାନୀ ପୁରା ଛାଣିବ ମାନେ ପୁରୀ। ନାନୀ, ପକେଇନୁ କି? ସକାଳୁ ସକାଳୁ ଗରମ ଗରମ ପୁରୀ ସହିତ ଆଳୁ କଷା।
କେମିତି ଲାଗୁଛି?
କହିବାର ଅଛି।
ନାନୀ ବନେଇଛି।
ବାବା।
ଏ ନାନୀ ସେଠି ବସି ପୁରୀ ଛାଣୁଛି।
ଠିଆ ହେଇକି ଛାଣୁଛି।
ହଉ, ଖାଇଦିଅ।
କେମିତି ହେଇଛି? ଫ୍ରେଣ୍ଡସ୍ ମାନେ ତତେ ଦେଖିକି ସବୁ ଖୁସି ହେଇଯିବେ। ତ ଆପଣମାନେ ଜାଣିଗଲେ ତ ମୁଁ କେଉଁଠି ଆସିକି ପହଞ୍ଚିଗଲି। ଫାଇନାଲି ମୁଁ ଟିକେ ନାନୀ ଘରକୁ ଆସିଛି ବହୁତ ଦିନ ପରେ, ଆଉ ବହୁତ ଖୁସି ଅଛି। ନାନୀ, ଏଠିକା କେତେ ଖୁସି?
ବହୁତ ଖୁସି।
ଆଉ ଜଣେ କୁଆଡ଼େ ଗଲା?
ମତେ ଛାଡ଼ିଦେଲ।
ନା ନା, ଛାଡ଼ିନୁ। Three sister in one frame. ତ ଆମେ ଯାଉଛୁ ଏବେ ଧନକୁ ସ୍କୁଲରୁ ଆଣିବାକୁ। ଧନ ଦେଖିକି କ'ଣ କହିବ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ଚାଲିଲୁ ଏବେ ଧନକୁ ଆଣିବାକୁ।
ଜୋର ବର୍ଷା ହେଉଛି, ଦେଖନ୍ତୁ।
ଛତା ଧରିକି ଚାଲିଲୁ ଆମେ ଧନର ସ୍କୁଲ ଜି। ଆଗେ ଆଗେ, ଆମେ ଚାଲିଛୁ ପଛେ ପଛେ। ଦେଖିବା ଦେଖିବା ସେ କୋଉଠି ଅଛି। ତାଙ୍କର ଏଠି ଦୁର୍ଗା ପୂଜା ସେଲିବ୍ରେଟ୍ ମାନେ ଆଜିଠୁ କରିଦେଉଛନ୍ତି।
ଧନକୁ ଦେଖନ୍ତୁ, ଆପଲ୍ ଖାଇ ଖାଇ ଆସୁଛି।
କହୁଛୁ ସୁସୁ, ଆଣ୍ଟିଙ୍କୁ କହ।
ତ ଦେଖନ୍ତୁ, ଏଇଟା ତାଙ୍କର ଏମିତି ଡେକୋରେଟ୍ ହେଇଛି। ରାବଣ ଦେ ଧନରେ ତୁ ମତେ ହ୍ୟାଲୋ, ଏଇପଟେ ଆସେ।
ଏଇପଟେ ଆସେ, ଆଣ୍ଟିଙ୍କୁ କହୁଛି ନେଇକି ସୁସୁ କରେଇଦେବେ।
ତୁ ମଉସାଙ୍କୁ ନମ କରୁଛୁ? ତ ଫାଇନାଲି ଧନ ଆସିଗଲା ସ୍କୁଲରୁ ଏବେ। ତ ଦେଖନ୍ତୁ ସେ କ'ଣ ହଉଛି। ତାର ଏଠି ଚାଲିଛି ତା ମଉସାଙ୍କ ସହିତ ମଜାମସ୍ତି। ତ ସାଙ୍ଗମାନେ, ଆଜି ଆମେ ଆସିବା ଖୁସିରେ ଆଜି ହେଉଛି ସ୍ପେଶାଲ ମଟନ୍। ଆଳୁ ଏଠି ଛଙ୍କା ହେଇକି ରହିଯାଇଛି। ତେଲ ଗରମ ହେଇଗଲାଣି।
ପିଆଜ ପକେଇ
ପକା। ତେଲ ଗରମ ହେଇଗଲାଣି, ପଡ଼ିଗଲା ଗୋଟା ମସଲା। ଏ ପଡ଼ିଯିବ ପିଆଜ। ପିଆଜ ପଡ଼ିଗଲା। ହେଇ, ଆଜି ନାଣ୍ଡୁ ବନଉଛି ସ୍ପେଶାଲ ମଟନ୍, ଆଉ ନାନୀ ଏଠି ତାକୁ ପୁରା ଜୋରଦାର ହେଲ୍ପ କରିଦେଉଛି। ଆଉ ଏଠି ଚାଲିଛି ମଟନ୍।
ପିଆଜ ପଡ଼ିଲା। ପିଆଜ ପଡ଼ିଲା ଆଉ।
ପିଆଜ ପଡ଼ିଲା, ପିଆଜ ପଡ଼ିଲା, ଆଉ ଭିତରେ ଡିଫରେନ୍ସ।
କିଛି ନାହିଁ।
ହଉ।
ଟିକେ ବନ୍ଦ କରିଦେ।
ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି, ଆଉ ହାଲକା ଟିକେ ଫ୍ରାଏ ହେବ। ମୋ ଭଉଣୀ ଭଲ ବନାଏ, ଯେତେବେଳେ ଭଲ ମନରୁ କରେ।
ଅଦା ରସୁଣ ପେଷ୍ଟ ପଡ଼ିଲା।
ହୁଁ, ପକା। ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ।
ପଡୁ ପଡୁ ବାସ୍ନା ବାହାରିଲା।
ମଉସା ଖୋଇଦଉଛନ୍ତି କି? କହୁଛି ମଉସାଙ୍କ ହାତଟା ଭଲ ଲାଗୁଛି ମୋତେ, ମଉସା ଖୋଇଦେବେ। ତାର ଟିଭି ଚାଲିଛି।
କାଢୁଛି ଭଲ ହବନି।
ହଳଦୀ ଗୁଣ୍ଡ, ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ। ହୁଁ, ପକେଇଦେ। ମଟନ ମସଲା ପଡ଼ି ଗୋଳା ହେଇଗଲା। ଜିରା ଆଉ ଧଣିଆ ଯେହେତୁ ବଟା ହେଇଯାଇଛି, ଆଉ ଦରକାର ନାହିଁ। ତ ଆମର ଚାଲିଛି ଏବେ ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ। ନାନୀ କି ହସ! ଆକ୍ଚୁଆଲି ବାହାଘର ଭିଡ଼ିଓ ଯେତେ ଥର ଦେଖିଲେ ଆଉ ଦେଖିବାକୁ ଇଚ୍ଛା ହୁଏ। ବସିକି ଭିଡ଼ିଓକୁ ଏନ୍ଜୟ କରୁଛୁ। ତ ବାବା ଭୁବନେଶ୍ୱର ଫୋନ୍ କରିଥିଲେ, କହିଲେ ଆଉ ଇଏ ବୋର୍ ହଉନାହାନ୍ତି ତ, ଆଉ ବାହାଘର ଭିଡ଼ିଓଟା ଲଗେଇଦେ ନହେଲେ ଦେଖନ୍ତୁ। ଆଉ ମାନେ ନୂଆ ଲୋକ ଯିଏ ବି ଘରକୁ ଆସନ୍ତି, ବାବା ଭିଡ଼ିଓ ଲଗେଇ ଦିଅନ୍ତି ଦେଖିବାକୁ। ମୁଁ ବି ମନେ ପକାଉଥିଲି ବାବାଙ୍କୁ। ଆଉ ବାବା ମା ନାହାନ୍ତି, ଟିକେ ଭଲ ଲାଗୁନି। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ଦିନେ ଆସିବି ବାବା ମା ଥିଲାବେଳେ, ତ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ନାନୀ ବାହାଘର ସେୟାର କରିଦେବି। ସମସ୍ତେ ଏଇଠି ବସିକି ବାହାଘର ଭିଡ଼ିଓକୁ ଏନ୍ଜୟ କରୁଛୁ। ଏବେ ପଡ଼ିଯିବ ଆମର ମଟନ୍। ମଟନ୍ ପକେଇଦେ।
ବାବାରେ, ପୁରା ହେଭି ଆମାଉଣ୍ଟ।
ବଢ଼ିଆ ମଟନ୍ ଜିଜୁ ଆଣିଛନ୍ତି।
ଏବେ ଖାଲି
ଏବେ ମେନ୍ କାମ ହେଉଛି କଷିବାର।
ଖାଲି କଷି ପକେଇବା, ଖାଲି କଷି ପକେଇବା। ମସଲା ହେଇଯିବ କହୁଛି, ମସଲା ହବନି।
କଷ।
କହୁଛି ତାକୁ ତ ସବୁ ଅଳ୍ପ ଦେଖାଯାଏ, ଠିକ ମସଲା ତେଲ ସବୁ ଠିକ ହବ।
ହଉ ହଉ, ଦେ ବାଗେଇ କଷ ଏଥର, ଆଉ କିଛି କାମ ନାହିଁ।
ୟାର ଗୋଟେ ସାଙ୍ଗ କନସେସନ କରେଇ ଦେଇଥିଲା ପଇସା ପତ୍ରରେ, ମାନେ ଯୋଉଟା 11,000ର ମେକଅପ୍ ମୁଁ ମ୍ୟାଟ୍।
କେତେ ବାଟ ହେଲା?
କଷା।
କଷା ହେଇନି, ଆଉ ଟିକେ ହବ।
ଆଉ ଟିକେ କଷି ହବ।
ଆଳୁ ପକେଇ ଦେଇଛୁ କି?
ଆଳୁ ସିଝିଯିବ କି?
ହାତ ଗଣ୍ଠି ଫିଟିଗଲେ ଏଇଠି ବସିଛନ୍ତି। ଲାଗିଗଲା ସିନ୍ଦୁର। ଆଜିକି 6 ବର୍ଷ ହେଇଗଲା। କଣ ନାନୀ, ଖୁସି ତ? ଏଇ ଦେଖୁନାହାନ୍ତି, ଗୋଟେ ହେଇଛି ବିଚକ୍ଷଣ। ତାର ଆଉ କୋଉଠି ଜାଗା ନାହିଁ, ତାର ନାନୀ ଉପରେ ଜାଗା। ସମୁଦି ମିଳନ ଧନରେ କିଏ ଆଉ କିଏ? କଷା ଆସିଗଲା, ହେଇଛି ତ? କଷା ରେଡି। ବଢିଆ ନା? ଭଲ ହେଇଛି। ମୁହୂର୍ତ୍ତ ନା ନାନୀ, ଇଏ ହସିକି। ଦେଖନ୍ତୁ ମୋ ନାନୀ କେମିତି ଆଁ କରିଛି। କାନ୍ଦ ତ ଟଙ୍କାଟେ ପଇସାର ନାହିଁ, ଖାଲି ବଡ ଆଁ କରିଦେଇଛି। ମୋ ଜିଜୁ ସବୁବେଳେ କହିବେ, ନାନୀ କାନ୍ଦୁଛୁ ନା ହସୁଛୁ ଲୋ? କୁରକୁରି ଖାଉଛୁ? ଆର ହାତରେ ଖା। ତ କ'ଣ ପାମ୍ପଡ଼ ଛଣା ହେଲାଣି? ଏଠି ସାଲାଡ଼ ରେଡି ହେଇଯାଇଛି, ପାମ୍ପଡ଼ ନାନୀ ଛାଣି ଦଉଛି। ଆଉ ମୁଁ ମଟନର ଲୁକ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ଆହା, ପୁରା ଲାଲ ଟହ ଟହ। ଦେଖନ୍ତୁ ସ୍ପେଶାଲ ମଟନଟା କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଠି ବଡ଼ା ବଡ଼ି ହେଇଗଲା, ଖାଉଛନ୍ତି। କେମିତି ହେଇଛି ମଟନ? ଭଲ ହେଇଛି ନା? ଆଜି ଜୀବନାନୀ ବନେଇଛି। ଖୁସି ଲାଗୁଥିବ। ଇସ୍, କଷାଟା ବି ଭଲ ଲାଗୁଥିଲା। ହଉ, ଖାଇଦିଅ। ସେ ବେଳେ ବେଳେ ସେମିତି ହୁଏ।
ଓ ଆଉ ଆଣିବା ଆଉ।
ଆଉ ଗୋଟେ ବେଲୁନ ତୁମେ ଆଣିବ।
ହଁ, ମୁଁ ଆଣିଦେବି।
ଆମର ଧନ ଏଠି ବସିକି ଖାଇଲାଣି, ତାପରେ ଆମେ ତିନି ଭଉଣୀ ଖାଇବୁ ଆଉ। କ'ଣ ହେଇଛି ଜୀବନ ମାମୁଁ? ପାସ୍ ତ?
ଆଉ କ'ଣ କହିବେ? ଜୁଇସି ଅପା ନା ଜୁଇସି ଆଣ୍ଟି? ରୋଷେଇ ପରେ ପାସ୍ ହେଲାଣି। ଆଉ ଆମର ବଢ଼ା ହେଇଗଲା। ନାନୀ ଏଠି ବସିଗଲା। ଜୁଇସ୍ ଦିଦିର ବଢ଼ା ହେଇଛି, ଖାଇସାରିଲେଣି, ବସିଛନ୍ତି। ହ୍ୟାଲୋ, ହାଏ ଟିକେ କରିଦିଅ। ଦେଖନ୍ତୁ କେମିତି ଦେଖାଯାଉଛି।
ଗଲା ବେଳକୁ ତ ଦେଇକି ଯିବୁ, ଆସିଲା ବେଳକୁ ଦେଇକି ଯିବୁ, ମନ ହିସାବ କଣ?
ଆଉ କାହିଁ ଦଉଛୁ? ମୋ ଷ୍ଟାଇଲରେ କହି ଖାଇବ।
ଟିକେ ଝୋଳ, ତା ସାଙ୍ଗରେ ଟିକେ ଆଳୁ ଚକଟିକି।
First bite.
ବଢ଼ିଆ ହେଇଛି।
ତୁ ଖାଇ କହ, କେମିତି ଲାଗୁଛି?
ଆ ଶୋଇବା, ବହୁତ କାମ କରନ୍ତୁ, ଆ ଶୋଇବା।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ବଢ଼ିଆ ବଢ଼ିଆ ହେଇଗଲା, ବଢ଼ିଆ ପିସ୍ ଅଛି। ଖାଇଦେବା, ତାପରେ କଥା ହେବା। ଦେଖନ୍ତୁ, ଧନ ତା ମଉସାଙ୍କ ଗୋଡ଼ କେମିତି ଚିପି ଦଉଛି। ଗେଲୁ କରିଦିଅ ତାକୁ। ବଢ଼ିଆ ସେ ଶୋଇପଡ଼ିଥିଲୁ। ତ ଏବେ ଆମେ ବାହାରିଲୁ ଟିକେ ମାର୍କେଟ ଯିବୁ ବୋଲି। ତ କ'ଣ କ'ଣ ସବୁ ମାର୍କେଟ ବୁଲିବୁ, କ'ଣ ଖିଆପିଆ ହବ, ଆପଣମାନଙ୍କ ସହିତ ସେୟାର କରିବୁ ନା କି? ଚାଲ ଯିବା।
ଚାଲ। ଯାଇଛନ୍ତି।
ତୋ ବୁରିକା ଗୋଟେ ହଉଛି, ଦେଖ ସେଠି।
ତ ଇଭିନିଂ ଟାଇମ୍ ଆମେ ବାହାରି ଗଲୁ ଟିକେ ଖିଆଖି କରିବା ପାଇଁ, ବୁଲାବୁଲି କରିବାକୁ।
ସୁନ୍ଦର ଭାବରେ ଲାଇଟ୍ ଗୋଟେ।
ଲାଇଟ୍ ଖାଲି ଝକମକ ଝକମକ ହଉଛି।
ଝକମକ କି ଝିଲ ଝିଲ।
ଏଇଟା ଦେଖ, ପୁରା ଡଡୁ ଗୋଟେ କଣ ସେଟା ଫ୍ୟାନ୍ ଧରିକି।
ଏବେ ଭୁବନେଶ୍ୱର ପୁରା ରଙ୍ଗା ରଙ୍ଗାୟିତ, ରଙ୍ଗ ରଙ୍ଗାୟିତ।
କି ଝିଲମିଲ।
ଦୁର୍ଗା ପୂଜା।
ଗୋଟେ ସର୍ଟସ୍ ଗୋଟେ କରିଦେବି।
ଆଗକୁ ଦେଇଦେ, ସୁନୀଲ ନହେଲେ କରିଦେବେ।
କପିରାଇଟ୍ ପଡ଼ିଯିବ।
ନା, ପଡ଼ିବନି।
ହଁ, ହଉ, ମୋମୋ ଖାଇ।
ଏଠୁ ଦୂର ହେଇଯିବ ଚାଲିବା ପାଇଁ।
ଏଠୁ ଗୁଡ଼ାଏ ବାଟ ହେଇଯିବ।
କେମିତି ଲାଗୁଛି?
ଚାଲିକି ଯାଇ ହଉ।
ନାନୀ ଖାଇନି ଏଯାଏଁ, ଗରମ ଅଛି ବୋଲି ଖାଇବ ଆଉ।
ଖାଇସାରିଲଣି?
ତ ଖାଇସାରିଛି ନାଇଁ, ବର୍ଷା ଜୋରସେ ହେଲା। ଆମେ ଗୋଟେ ଜାଗାରେ ବସିଛୁ। ଜିଜୁ ଯାଇଛନ୍ତି ଆଣିବାକୁ, ସେଇଠିକି ଯାଇଛନ୍ତି, ଦେଖାଯାଉନି ଠିକ୍ ସେ। ଆସିଲେ ଖିଆ ହବ ଆଉ। ଆଉ ଭଉଣୀମାନେ, ଆଉ କ'ଣ କୁହ?
କିଛି ନା, ବର୍ଷା ଢାଳୁଛି।
ବର୍ଷା ଢାଳୁଛି ମାନେ କେତେ ଜୋରସେ ବର୍ଷା ହଉଛି।
ବର୍ଷା ହବ, ଛତା ନାହିଁ। ନା, ଛତା ଏଇ ବର୍ଷାରେ ଓଦା ହବ। ଏଇଠିକା ଏଇଠିକା।
ସେଟା ସେ ଖାଏ। ମାନେ ଟିକେ ହାଇ କରିଦେ, ହାଇ କରିଦେ। ହ୍ୟାଲୋ।
ଭେଜ୍ ଥୁପକା ଆଉ ଏଗ୍ ଥୁପକା।
ତ ଖିଆପିଆ ସରିଗଲା, ତାପରେ ଟିକେ ଚିଆ ସିଡ୍ସ ପିଇକି ଆମେ ଚାଲିଲୁ ଘରକୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।